ଥରେ ଜଣେ ପିଲା ସାଇକେଲରେ ଅଣ୍ଡାର ଗୋଟିଏ ଟ୍ରେ ନେଇ ଯାଉଥିଲା। ହଠାତ୍ ତା ସାଇକେଲ ତଳେ ଗୋଟେ ପଥର ଆସିଗଲା ଏବଂ ସେ ସାଇକେଲ ସହିତ ତଳେ ପଡ଼ିଗଲା। ଅଣ୍ଡା ମଧ୍ୟ ପଡ଼ିଗଲା ଏବଂ ସବୁ ଅଣ୍ଡା ଭାଙ୍ଗିଗଲା। ସେ ପିଲାର ଆଖପାଖରେ ଭିଡ଼ ଜମିଗଲା। ସବୁଥର ପରି ମାଗଣା ପରାମର୍ଶ ଏବଂ ଅପମାନ ଆରମ୍ଭ ହୋଇଗଲା। ଦେଖିକି ଗାଡ଼ି ପାରିନୁ କି? ତୋର ଧ୍ୟାନ କୁଆଡ଼େ ଅଛି? ଏମିତି ସେମିତି। ଜଣେ ବୃଦ୍ଧ ଲୋକ ଏହା ଦେଖି କହିଲେ, ଆରେ ପୁଅ, ଏବେ ତୁମେ ତୁମର ମାଲିକଙ୍କୁ ଅଣ୍ଡା ବିଷୟରେ କଣ ଉତ୍ତର ଦେବ? ଠିକ ଅଛି, ମୁଁ ତୁମକୁ ସାହାଯ୍ୟ କରିବି। ତାପରେ ସେ ପକେଟରୁ ବାହାର କରି ତାକୁ 30 ଟଙ୍କା ଦେଲେ। ବୃଦ୍ଧ ଲୋକଙ୍କ ଏପରି ଦୟାଳୁ ଆଚରଣ ଦେଖି ସମସ୍ତେ ଟଙ୍କା ଦେଇ ପିଲାଟିକୁ ସାହାଯ୍ୟ କରିବା ଆରମ୍ଭ କଲେ ଏବଂ ତା ପାଖରେ ଏତେ ପଇସା ହେଇଗଲା, ଯାହାକି ଅଣ୍ଡାର କ୍ଷତିପୂରଣ ଦେବା ପାଇଁ ପର୍ଯ୍ୟାପ୍ତ ଥିଲା। ବୃଦ୍ଧ ଜଣକ ପୁଣି ଥରେ କହିଲେ, ଏମାନେ ସମସ୍ତେ ଭଲ ଲୋକ। ସେମାନେ କେବଳ ପରାମର୍ଶ ଦେବେ ନାହିଁ, ବରଂ ଟଙ୍କା ଦେଇ ମଧ୍ୟ ତମକୁ ସାହାଯ୍ୟ କରିବେ। ଏମିତି କହି ସେ ବୃଦ୍ଧ ଲୋକ ଚାଲିଗଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ସେହି ବୃଦ୍ଧ ବ୍ୟକ୍ତିଙ୍କୁ ଦେଖିବା ଆରମ୍ଭ କଲେ। ଲୋକମାନେ କହିଲେ, ପୁଅ, ତୁ ଭାଗ୍ୟବାନ ଯେ ଏହି ବୁଢ଼ା ଜଣକ ଆସି ତତେ ସାହାଯ୍ୟ କଲା, ନଚେତ୍ ତୁ ଆଜି ନିଶ୍ଚିତ ଭାବରେ ଚାକିରିରୁ ତଡ଼ା ଖାଇଥାନ୍ତୁ। ତାପରେ ପିଲାଟି ସାଇକେଲ ଉଠାଇ କହିଲା, ସେହି ବୁଢ଼ା ଜଣକ ମୋର ମାଲିକ। ସମସ୍ତେ ହଠାତ୍ ଚକିତ ହୋଇଗଲେ। ବନ୍ଧୁଗଣ, ଅନେକ ଥର ଆମେ ଭାବୁ ଯେ କେବଳ ନିଜେ ଜଣେ ଭଲ ମଣିଷ ହୋଇ କିଛି ହେବ ନାହିଁ। ସେଥିପାଇଁ ଅନ୍ୟମାନଙ୍କ ପରି ଅନ୍ୟମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଆମେ ଛିଡ଼ା ହୋଇ କଥା ହେବା ଆରମ୍ଭ କରିଥାଉ। ବିଶ୍ୱାସ କରନ୍ତୁ, ଦୁନିଆରେ ତୁମ ପରି ଅନେକ ଭଲ ଲୋକ ଅଛନ୍ତି। ଖାଲି ଯାହା ଦରକାର ହେଉଛି, ତାହା ତାଙ୍କ ଭିତରେ ଲୁଚି ରହିଥିବା ଭଲ ମଣିଷକୁ ବାହାରକୁ ଆଣିବା, ଯେପରି ସେହି ପିଲାର ମାଲିକ କଲେ। ଯଦି ସେ ଚାହିଁଥାନ୍ତେ, ସେ ପୁରା ଟଙ୍କା ଦେଇପାରିଥାନ୍ତେ, କିନ୍ତୁ ସେ ତାହା କରିନଥିଲେ। ଶେଷରେ ମୁଁ ଆପଣଙ୍କ ନିକଟରେ ଅଭିଯୋଗ କରିବାକୁ ଚାହେଁ, ଆଜିକାଲି ଆପଣ ଆମର ଭିଡିଓଗୁଡ଼ିକୁ ଲାଇକ କରୁନାହାନ୍ତି। ଯଦି ଆପଣ ଆମ କାହାଣୀକୁ ପସନ୍ଦ କରନ୍ତି ନାହିଁ, ତେବେ ଆମକୁ କମେଣ୍ଟରେ କୁହନ୍ତୁ, କିନ୍ତୁ ଦୟାକରି ଏହିପରି ଭଲ ଭିଡିଓଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ ଏବଂ ଏହାକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ଯଥାସମ୍ଭବ ସେୟାର କରନ୍ତୁ।